ଆମେ ସାର୍ ଇଭେଣ୍ଟ ଥିଲା, 112ର ଇଭେଣ୍ଟ ଥିଲା, ଯାଇଥିଲୁ। ଆଉ ସେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଥିଲେ, ଆମେ ଯାଉ ଯାଉ ସେ ଆମ ଉପରେ ଆଟାକ୍ କଲା। ଆଉ ସେ ଖଣ୍ଡାରେ ହେଲା। ହଁ, ମୁଁ ନିଜେ ଆସିଗଲି, ଭଲ ଥିଲି, ଠିକ୍ ଥିଲି ସାର୍। ସେଟା କି ପ୍ରଧାନ ଗୋଟେ ଥିଲା ଆଉ।
ବର୍ତ୍ତମାନ ସିଧାସଳଖ ଚିତ୍ର ଇଏ, ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବର୍ତ୍ତମାନ ସିଫ୍ଟ କରାହେଉଛି। ଆପଣ ଯାହା ଦେଖୁଛନ୍ତି ସିଧାସଳଖ ଚିତ୍ର ଭବାନୀ, ଆପଣ ଦେଖିପାରୁଥିବେ। ମୁଁ ଚିତ୍ର ଦେଖାକୁ ଚାହିଁବି ତାଙ୍କୁ ଗୁରୁତର ଅବସ୍ଥାରେ। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ଓଟିଭି ମାଧ୍ୟମରେ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚୁଛନ୍ତି, ବୁର୍ଲା ଥାନା ଆଇଆଇସି ପହଞ୍ଚୁଛନ୍ତି ଏବଂ ସମ୍ପୃକ୍ତ ଆହତ କନେଷ୍ଟବଳଙ୍କୁ ଲାଇଫ୍ ସପୋର୍ଟ ସହିତ ତାଙ୍କୁ ବର୍ତ୍ତମାନ କଟକକୁ ସିଫ୍ଟ କରାହେଉଛି। ସେ ସିଫ୍ଟର ପ୍ରକ୍ରିୟା ଚାଲିଛି ଆମ୍ବୁଲାନ୍ସ ଭିତରେ ଏବଂ ଆମେ ପ୍ରତିକ୍ରିୟା ନେବାର ସକ୍ଷମ ହେଇଛୁ। ସେ ପ୍ରତିକ୍ରିୟା ମୁଁ ଦେଖେଇବୁ ଆପଣଙ୍କୁ। ବର୍ତ୍ତମାନ ଯାହା ଚିତ୍ର ଦେଖୁଛନ୍ତି, କଟକକୁ ତାଙ୍କୁ ଅଧିକ ଉନ୍ନତ ଚିକିତ୍ସା ପାଇଁ କଟକରୁ ସିଫ୍ଟ କରାହେଉଛି। ପୁରା ଶରୀର କେମିତି ପୁରା ରକ୍ତରେ ପୁରା ଭିଜି ଯାଇଛି ୟୁନିଫର୍ମ ଏବଂ ସେ ସଂକ୍ଷିପ୍ତ ପ୍ରତିକ୍ରିୟା ଦେବାରେ ସକ୍ଷମ ହୋଇଥିଲେ ଏବଂ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ସାଲାଇନ୍ ଲଗାହେଉଛି, ବର୍ତ୍ତମାନ ତାକୁ ଏଠାରୁ ସିଫ୍ଟ କରାଯାଉଛି, କାରଣ ହାତ ପାପୁଲିଟି ଟେଲିଭିଜନ ସ୍କ୍ରିନରେ ଦେଖାଇବା ସମ୍ଭବ ନୁହେଁ, ଏତେ ବିଚଳିତ କଲା ଭଳି ଦୃଶ୍ୟ ଯେମିତି ଆପଣଙ୍କୁ କହୁଥିଲି। ଏବଂ ଯାହା ଆପଣ ଦେଖୁଛନ୍ତି, ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ସାଲାଇନ୍ ତାଙ୍କୁ ଆମ୍ବୁଲାନ୍ସରେ ବର୍ତ୍ତମାନ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଆମ୍ବୁଲାନ୍ସକୁ ସିଫ୍ଟ କରାଯାଇଛି। ଆମ୍ବୁଲାନ୍ସ ଜରିଆରେ ବର୍ତ୍ତମାନ ତାଙ୍କୁ ନିଆଯିବ କଟକ, ସ୍ଥାନାନ୍ତର କରା କଟକକୁ। ଏବଂ ମୁଁ ଚାହିଁବି ଟିକେ ଲଙ୍ଗରେ ତାଙ୍କୁ ଦେଖାଇବା ପାଇଁ ସେ ଭିଜୁଆଲକୁ, କ୍ୟାମେରା ପର୍ସନକୁ ଟିକେ ଦୂରରୁ ଥାଇ ଦେଖେଇବେ କେମିତି ପ୍ରକ୍ରିୟା ଚାଲିଛି। ବୁର୍ଲା ଥାନା ଆଇଆଇସି ରହିଛନ୍ତି, ଟିକେ ଅଧିକ ସୂଚନା ନେଇଯିବା। କୋଉଠିକି ଯାଉଛି? କଟକ କହୁଛନ୍ତି?
କଟକ ଯିବ, କଟକ।
ଡକ୍ଟର କ'ଣ କହୁଛି? ବର୍ତ୍ତମାନ ଦେଖନ୍ତୁ, ଆମ୍ବୁଲାନ୍ସରେ ସିଫ୍ଟିଂ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ କଟକ ସ୍ପଷ୍ଟ କଲେ ବୁର୍ଲା ଆଇଆଇସି ଯେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଉଛି ଅଧିକ ଚିକିତ୍ସା ପାଇଁ, ଉନ୍ନତ ଚିକିତ୍ସା ପାଇଁ, କାରଣ ବର୍ତ୍ତମାନ ହାତଟିକୁ ଯୋଡ଼ିବା ପାପୁଲିକୁ ଇଏ ହେଉଛି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ପ୍ରାଥମିକ ଚିକିତ୍ସା କରାହେଇଛି, ଆମେ ତାଙ୍କ ପ୍ରତିକ୍ରିୟା ନେବାରେ ସକ୍ଷମ ହେଇଛୁ। ସଂକ୍ଷିପ୍ତ ପ୍ରତିକ୍ରିୟାଟେ ଦେଇଛନ୍ତି ସମ୍ପୃକ୍ତ କନେଷ୍ଟବଳ। ଏବଂ ଅନ୍ୟପକ୍ଷରେ ବର୍ତ୍ତମାନର ପ୍ରାଥମିକତା ହେଉଛି ଆକ୍ଚୁଆଲି ଭବାନୀ ତାଙ୍କୁ ଠିକ୍ କରିବା, କାରଣ ଅଭିଯୁକ୍ତ ତ ଧରା ପଡ଼ିବ। ଅଭିଯୁକ୍ତ ହେଉଛି ଆଇଡେଣ୍ଟିଫାଏଡ୍, ଅଭିଯୁକ୍ତ ଆଇଡେଣ୍ଟିଫାଏଡ୍, ଅଭିଯୁକ୍ତ ଧରିବାର ସମସ୍ୟା ନାହିଁ। ସିଧାସଳଖ ଆମେ ପୋଲିସ ମଧ୍ୟ ପ୍ରତିକ୍ରିୟା ନେବୁ। ପ୍ରଥମେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହେଉଛି ଶୀଘ୍ର କିପରି ଆମ୍ବୁଲାନ୍ସକୁ ଏଠୁ ଆମ୍ବୁଲାନ୍ସ ବାହାରିଯିବ କଟକ ଅଭିମୁଖେ, କାରଣ ତାଙ୍କୁ ଫାଷ୍ଟ ଏଡ୍ ଦିଆହେଇଛି, ଲାଇଫ୍ ସପୋର୍ଟ ସିଷ୍ଟମ ଦିଆହେଇଛି ଏବଂ ଭିତରେ ଇଏ ପ୍ରସ୍ତୁତ ହୋଇସାରିଛି, ଯାଉଛି କଟକକୁ ସିଫ୍ଟ ହେଉଛି। ଯାହା ଆମେ ଚିତ୍ର ଦେଖୁଛୁ, କ୍ଲୋଜ୍ ସଟ୍ ଦେଖିବା ସମ୍ଭବ ନୁହେଁ, କାରଣ ଇଏ ଖୁବ୍ କହିପାରିବା ଅତି ବିଭତ୍ସ ଭାବେ ହାତକୁ ହାଣି ଦିଆଯାଇଛି। ତାକୁ ନିକଟରୁ ଦେଖିବା ସମ୍ଭବ ନୁହେଁ। କିନ୍ତୁ ବର୍ତ୍ତମାନ ଇତିମଧ୍ୟରେ ସେ ଶୋଇସାରିଛନ୍ତି ଏବଂ ବର୍ତ୍ତମାନ ଆବଶ୍ୟକ ଯେଉଁ ମେଜର ନେବା କଥା, ହେଲ୍ଥ ମେଜର୍ସ, ସେଫ୍ଟି ମେଜର୍ସ ନିଆହେଇଛି ଏବଂ ସାଲାଇନ୍ ମଧ୍ୟ ଲଗା ସରିଛି ଏବଂ ସାଲାଇନ୍ ସହିତ ଅତ୍ୟାବଶ୍ୟକ ଲାଇଫ୍ ସପୋର୍ଟ ସିଷ୍ଟମ ସହିତ ସେଇ ଆହତ କନେଷ୍ଟବଳଙ୍କୁ ବର୍ତ୍ତମାନ କଟକକୁ ସିଫ୍ଟ କରାଯାଉଛି, ଯାହା ଦେଖୁଛନ୍ତି। କାରଣ ତାଙ୍କ ହାତଟିକୁ କିପରି ସୁରକ୍ଷିତ ଭାବେ ପୂର୍ବ ଅବସ୍ଥାକୁ ଫେରାଇ ଅଣାଯାଇ ପାରିବ, ଇଏ ହେଉଛି ଏକ ବଡ଼ ଚ୍ୟାଲେଞ୍ଜ ଏବଂ ଯାହା ଆପଣ ଦେଖୁଛନ୍ତି।